ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଛତିଶଗଡ଼ରୁ ମୋ ଝିଆରୀ ଆସିଛି। ମୋ ଝିଆରୀ, ଜୋଇଁ, ନାତି, ନାତୁଣୀ ସମସ୍ତେ ଆସିଛନ୍ତି ନା ବୁଲିବାକୁ ଯିବୁ। ଦେଖନ୍ତୁ, ବସ୍ ଆସିଲେ। ଦେଖନ୍ତୁ, ବସ୍ ଆସିଗଲା। ବସ୍ରେ ବି ବସିଗଲୁ ଆମେ। ସେପଟେ ସବୁ ବସିଛନ୍ତି। ମୋ ପୁଅ ମନ ଦୁଃଖ କରିକି ବସିଛି। ସେ ମାମୁଁ ଘରେ ରହିବ କହୁଥିଲା, ତାକୁ ମନା କଲି ବୋଲି।
ଦେଖନ୍ତୁ, ଆମେ ଫାଇନାଲ୍ ପହଞ୍ଚିଗଲୁ ବିରମିତ୍ରପୁର। ବିରମିତ୍ରପୁର ଏଇଠି ବସଷ୍ଟାଣ୍ଡରେ ଓହ୍ଲେଇକି ଛିଡ଼ା ହେଇଛୁ। ଏଇଟା ଦେଖନ୍ତୁ, ମନ୍ଦିର କେତେ ବଡ଼। ଆମେ ବାହାରେ ଛିଡ଼ା ହେଇଛୁ, ଭିତରକୁ ଯିବୁ। ଭାଇ ପୁତ୍ର ଯାଇଛନ୍ତି ସେପଟେ, ଆସିଲା ପରେ ଆମେ ଯିବୁ। ମାତା ରାନୀ ଶକ୍ତି ମନ୍ଦିର କୁହନ୍ତି। ଏଠି ଆମେ ଛିଡ଼ା ହେଇଛୁ। ଦେଖନ୍ତୁ, ପଛ ଗେଟ୍ରେ ଆମେ ଏଣ୍ଟ୍ରି କଲୁ ଏଇଟା, ଆଉ ସାମ୍ନାରୁ ନାହିଁ, ପଛରୁ ଏଠୁ ଏଣ୍ଟ୍ରି କରିଥିଲୁ। ଏଇଟା ଦୁଇ ପଟ ହିଁ ରାସ୍ତା ଅଛି, ହେଲେ ଆମେ ପଛ ଗେଟ୍ରୁ ଏଣ୍ଟ୍ରି କରିଥିଲୁ ଏଇଟା। ଦେଖନ୍ତୁ, ଏଠି ସବୁ ଆସିଲେ, ଏଠି ସବୁ ଲୋକମାନେ ସବୁ ବସିବେ, ପର୍ଯ୍ୟଟକମାନେ ଏଠି ଆସିକି ବସନ୍ତି ସବୁ। ଏ ଜାଗାଟା ହିଁ ବହୁତ ଭଲ ଲାଗେ। ଆଉ ମୁଁ ତ ବହୁତ ଦିନ ପରେ ଆସିଲି, 10ରୁ 12 ବର୍ଷ ପରେ ହିଁ ସଦା ଆସିଛି ମୁଁ, କାରଣ ମୋ ଝିଆରୀମାନେ ଆସିଲେ, ତାଙ୍କୁ ବୁଲିବାକୁ ନେଇକି ଆସିଲି ତ ଆସିଲି, ନହେଲେ କେତେବେଳେ ଠାକୁରଙ୍କର ଡୋରି ଲାଗିଥାନ୍ତା ଆସିଥାନ୍ତି। ଏଠି ସବୁ ଠାକୁରଙ୍କର ସବୁ ମାନେ ଲାଗିଛି ସବୁ ବୋର୍ଡ଼ ସବୁ। ଏଠି ଦେଖନ୍ତୁ, ଠାକୁର ପହଡ଼ ପଡ଼ିଗଲାଣି। ଆମେ ଆସିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ଠାକୁରଙ୍କର ପହଡ଼ ପଡ଼ିଗଲାଣି, ମାଆଙ୍କୁ ଦର୍ଶନ କରିପାରିଲୁନି। ଆଉ ଏଇପଟେ ଅଛି ଆମର ନାତି ଟୋକା ଏଠି ବୁଲୁଛି।
ମନ୍ଦିରଟା ଭଲ ମନ୍ଦିରଟା।
ଆଉ ବହୁତ ବଢ଼ିଆ ମନ୍ଦିର। ଆଉ ଏଇଠି ଆସିଲେ ବହୁତ ମାନେ ଭଲ ବି ଲାଗେ, ପୁରା ଶାନ୍ତି ନିରୋଳା ଜାଗା।
ଅନ୍ଧାରେ ଅନ୍ଧାରେ ଦଉଛି, ଚାଲ ଯିବା।
ଏପଟେ ଆଶ୍ରମ ସାଇଡ଼ ଅଛି, ଏଠି ମାନେ ଲୋକ ସବୁ ରହୁଛନ୍ତି ଏପଟେ। ସେପଟେ ଗୋଟେ ପାର୍କ ଅଛି। ଏଠି ଦେଖନ୍ତୁ, ଏଠି ସେଠି ଛୁଆମାନେ ବି ଖେଳିବାର ପାର୍କ ଅଛି। ସେଟା 4ଟା ବେଳେ ପାର୍କଟା ଖୋଲିବ। ଏଟା ପୁରା ବାହାର। ଏଇଠି ମାନେ ପ୍ରସାଦ ବି ମିଳେ। ଏଠି ଯେଉଁମାନେ ପ୍ରସାଦ ପାଇବେ, ସେମାନଙ୍କୁ ଟିକେଟ୍ କାଟିବାକୁ ପଡ଼େ ଆଗରୁ। ଟିକେଟ୍ କାଟିଲେ ହିଁ ପ୍ରସାଦ ମିଳିବ, ନାଇଁ ମିଳିବନି। ଏଠି ସବୁ ଟିକେଟ୍ ଅଛି କାଉଣ୍ଟର।
ଆଣିଆନି ଗୋଟେ ଆଣି ହବ।
ଦେଖନ୍ତୁ, ଆମର ଫାଇନାଲି ମନ୍ଦିର ଭିତରେ ବୁଲା ସରିଗଲା, ଏବେ ବାହାରକୁ ଆସିଲୁ। ଆମ ନାତି ଟୋକା ଭିତରେ ରହିଯାଇଥିଲା, ତାକୁ ସେ ମନ୍ଦିର ଆସିଲେ ମନ୍ଦିରରେ ଯିବନି, ସେଠି ରହିବ। ଆମର ବୁଲା ସରିଗଲା, ଫାଇନାଲ୍ ବୁଲା ସରିକି ଆମେ ବାହାରକୁ ଏବେ ଆସିଗଲୁ। ବୁଲା ସରିଗଲା, ସେ ଚୁଡ଼ି ଦୋକାନ ଆସିଗଲୁ ଚୁଡ଼ି ନେବା ପାଇଁ। କିନ୍ତୁ ଏଠି ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମିଳୁଛି। ଏପଟେ ସବୁ ଗୋଲ୍ଡ ମାନେ ବେଙ୍ଗଲ ଗୁଡ଼ାକ ବହୁତ ଭଲ ଅଛି। ଦେଖନ୍ତୁ ବେଙ୍ଗଲ ଗୁଡ଼ା। ଏଠି ଛୁଆମାନେ କୁରକୁରେ ଚିପ୍ସ ଖାଉଛନ୍ତି। ଆମେ ବାହାରିଲୁ, ଏବେ ଯାଉଛୁ।
ସାଇ ବାବା।
ଖରାଦିନେ, ଖରାଦିନେ।
ଖରା ଦିନ।
ପ୍ରୋଗ୍ରାମ କର। ହଁ କଲେ ହବନି, ପ୍ରୋଗ୍ରାମ କରିକି ଯିବାର ଅଛି।
ତମେ ସିଆଡ଼େ ଆସ, ହେବନି।
ନାଇଁ, ଥାଉ ନହେଲେ।
ସେଇଠି।
ତୋ ମମି କୁଆଡ଼େ ଗଲା? ହଁ, କେଡ଼େ ବଡ଼ ହନୁମାନିଆ ସେ ହନୁମାନ ପରେ ଏଇଟା କାଇଁ ଭାଟିକା ହନୁମାନ, ହନୁମାନ ଭାଟିକା, ଭଟିକା କି ଭାଟିକା କି କ'ଣ? ଖୋଲା ତ ନାହିଁ, ଖାଲି ବାହାରେ ବାହାରେ ଦର୍ଶନ କର। ହଁ, ଯେ କର।
ଭଗବାନ ରାଗିଯିବେ ତୋ ଉପରେ।
ଚାଲ ଭିଡ଼ିଓ। ମୁଣ୍ଡିଆ ମାର। ଏଇଟା ବି ବନ୍ଦ ଅଛି, ଆଉ କ'ଣ କରିବା? ଏମିତି କରିକି ପଳେଇବା, ଟିକେ ମୁଣ୍ଡିଆ ମାରିକି।